ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ବିଜେପି ସରକାରଙ୍କୁ ଜଗିବ ବିଜେଡି ବିଧାୟକ। 50 ବିଧାୟକଙ୍କୁ ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ, ବିଭିନ୍ନ ବିଭାଗ ଉପରେ ରଖିବେ ନଜର। ସେପଟେ ଓଡ଼ିଶା ବିଧାନସଭାରେ ଓଡ଼ିଶାବାସୀଙ୍କ ସ୍ୱର ଉଠାଇବେ 50 ବିଧାୟକ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଲାଗିଲା ଲଟେରୀ। ଘର ଭଡ଼ା ଭତ୍ତାରେ 32% ବୃଦ୍ଧି ହେବ, ଯାହାଦ୍ୱାରା ପୂର୍ବ ଅପେକ୍ଷା ଏବେ ଘର ଭଡ଼ା ପାଇଁ ଅଧିକ ଟଙ୍କା ପାଇବେ କେନ୍ଦ୍ରୀୟ କର୍ମଚାରୀ ବୋଲି ଖବର ମିଳିଛି। ଖବର, ଆଜି ଖୋଲିବ ଭିତର ରତ୍ନ ଭଣ୍ଡାର। କଟକଣା ଜାରି କଲେ ଶ୍ରୀମନ୍ଦିର ପ୍ରଶାସକ। କଟକଣା ଅନୁଯାୟୀ ସକାଳ 8ଟାରୁ ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାର ବନ୍ଦ କରିଦିଆଯିବ। ସେପଟେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ସହ ଦର୍ଶନ ଉପରେ କଟକଣା ରହିବ। କେବଳ ସିଂହଦ୍ୱାର ଦେଇ ଅଧିକୃତ ବ୍ୟକ୍ତି ଓ ସେବାୟତ ଯାଇପାରିବେ ବୋଲି ନୂଆ ନିୟମ ଲାଗୁ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଜିଡିପି ଚୀନ ଠାରୁ ଆଗରେ ରହିବ, ଆଇଏମ୍ଏଫ୍ ଦେଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଭାରତର ଆର୍ଥିକ ଅଭିବୃଦ୍ଧି ହାର 7% ରହିବ ଏବଂ ଚୀନର 5% ରହିବ। ଅର୍ଥାତ୍ ଚୀନ ଠାରୁ ଭାରତର ଜିଡିପି ଅଧିକ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର କରାଯିବ। ଏହି ନିୟମ ଶ୍ରେଣୀ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ପ୍ରୟୋଗ ହେବ। ସେପଟେ ସ୍କୁଲ ଏଜୁକେସନର ସୁପାରିଶ ଅନୁଯାୟୀ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜ ସାମ୍ନାରେ ରହିବନି ଫାଷ୍ଟ ଫୁଡ ଦୋକାନ ଏବଂ କଲେଜ କ୍ୟାଣ୍ଟିନ୍ କିମ୍ବା ହଷ୍ଟେଲରେ ମିଳିବନି ଜଙ୍କ ଫୁଡ। ଅର୍ଥାତ୍ ଏବେ ଉଚ୍ଚ ଶିକ୍ଷାନୁଷ୍ଠାନର କ୍ୟାମ୍ପସ, ହଷ୍ଟେଲ, କ୍ୟାଣ୍ଟିନରେ ଜଙ୍କ ଫୁଡ କିମ୍ବା କୌଣସି ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ଉପରେ ରୋକ ଲଗାଇଛି ବୋର୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ତିନି ନାମ ଲେଖା ପାଇଁ ତୃତୀୟ ତାଲିକା ପ୍ରକାଶ ପାଇଲା। ଏଥିରେ ମୋଟ 44,060 ଛାତ୍ରଛାତ୍ରୀ ମନୋନୀତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 24,878 ଜଣ ଛାତ୍ରୀ, 19,181 ଜଣ ଛାତ୍ର ଅଛନ୍ତି। ସେପଟେ 18 ତାରିଖ ସକାଳ 9ଟାରୁ 22 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ଅଗଷ୍ଟ 1 ତାରିଖରେ ଯୁକ୍ତ ତିନି ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କୁ ନେଇ ବଡ଼ ଘୋଷଣା। ଅଗ୍ନିବୀରଙ୍କୁ ମିଳିବ ପୋଲିସ ଚାକିରିରେ 10% ସଂରକ୍ଷଣ। ଖାଲି ସେତିକି ନୁହେଁ, ମାଇନିଂ ଗାର୍ଡ ପଦବୀରେ ମଧ୍ୟ ସେମାନଙ୍କୁ ସଂରକ୍ଷଣ ସୁବିଧା ମିଳିବ। ଏଥିସହ ଗ୍ରୁପ୍ ସି ପରୀକ୍ଷାରେ ମଧ୍ୟ ସେମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଆୟୁସୀମା ଛାଡ଼ କରାଯିବ। ଏନେଇ ଘୋଷଣା କରିଛନ୍ତି ହରିୟାଣା ସରକାର ବୋଲି ଖବର ମିଳିଛି। ଖବର, ଆଜି ସକାଳ 9ଟା 51ରୁ 12ଟା 15 ମଧ୍ୟରେ ଖୋଲାଯିବ ଭିତର ରତ୍ନ ଭଣ୍ଡାର। ପ୍ରଥମେ ଭିତର ରତ୍ନ ଭଣ୍ଡାରରୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମକୁ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ କରାଯିବ। ଏପଟେ ସ୍ଥାନାନ୍ତରିତ ପରେ ଆନୁଷଙ୍ଗିକ ପ୍ରକ୍ରିୟା ସାରି ଏଏସ୍ଆଇକୁ ରତ୍ନ ଭଣ୍ଡାର ସ୍ଥାନାନ୍ତର କରାଯିବ। ଏଏସ୍ଆଇ ରତ୍ନ ଭଣ୍ଡାର ମରାମତି କାମ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ବଜେଟ ଅଧିବେଶନ ପୂର୍ବରୁ ସରକାର ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହିତ ଆସନ୍ତା 21 ତାରିଖରେ ସଂସଦ ଭବନରେ ବୈଠକ କରିବେ। ଏହି ବୈଠକରେ ପ୍ରଥମ ଥର ପାଇଁ ଯୋଗ ଦେଇପାରନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆଜି ସକ୍ରିୟ ହେବ, ଯାହା 19 ଓ 20 ତାରିଖରେ ଓଡ଼ିଶା ଆଡ଼କୁ ମୁହାଁଇପାରେ। ଫଳରେ ରାଜ୍ୟରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏପଟେ ଲଘୁଚାପ ପ୍ରଭାବରେ ଆଜି ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା। ଏଣିକି ଇଭିଏମ୍ ଯାଞ୍ଚ କରିପାରିବେ ପରାଜିତ ପ୍ରାର୍ଥୀ। ସେପଟେ ଯଦି ମତଦାନ କେନ୍ଦ୍ରରେ କୌଣସି ଗଡ଼ବଡ଼ ହୋଇଥିବା ନେଇ କୌଣସି ପ୍ରାର୍ଥୀ ଆଶଙ୍କା କରନ୍ତି, ସେ କ୍ଷେତ୍ରରେ ସେ କୌଣସି ମତଦାନର କୌଣସି ଇଭିଏମ୍ ଯାଞ୍ଚ ପାଇଁ ଚୟନ କରିପାରିବେ ବୋଲି ନିର୍ବାଚନ ଆୟୋଗ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରପଞ୍ଚମାନଙ୍କ ବଢ଼ିଲା ଅଡୁଆ। ଆମ ଓଡ଼ିଶା ନବୀନ ଓଡ଼ିଶା ଅନୁଦାନର ଯାଞ୍ଚ କରିବେ ମୋହନ ସରକାର। ସେପଟେ ପଞ୍ଚାୟତ ରାଜମନ୍ତ୍ରୀ କହିଲେ, ରାମ ଭରସାରେ ଚାଲିଥିଲା ଏହି ଯୋଜନା, ବିଭାଗ ପାଖରେ ନଥିଲା କୌଣସି ତଥ୍ୟ। ସେଥିପାଇଁ ଏବେ ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଇଥିବା 50 ଲକ୍ଷ ଟଙ୍କାର କେତେ କାମ ହୋଇଛି, ତାହାର ଯାଞ୍ଚ କରିବେ ଓଡ଼ିଶା ସରକାର ବୋଲି ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା, ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ବେଶୀ ଦିନ ବଞ୍ଚନ୍ତି। ସେପଟେ ପୁରୁଷଙ୍କ ଆୟୁ ପ୍ରାୟ 78 ବର୍ଷ ହୋଇଥିବା ବେଳେ ମହିଳାମାନଙ୍କ ଆୟୁ 82 ବର୍ଷ ଅଟେ। ସେହିଭଳି ଆମେରିକାରେ ମଧ୍ୟ ପୁରୁଷମାନେ 73 ବର୍ଷ ବୟସ ବଞ୍ଚୁଥିବା ବେଳେ ମହିଳାମାନେ 79 ବର୍ଷ ବଞ୍ଚୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 20 ତାରିଖରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଶଙ୍ଖ ଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବୈଠକରେ ବିଧାନସଭା ପାଇଁ ପ୍ରସ୍ତୁତ ହେବ ରଣନୀତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାବଧାନ, ଆକ୍ସନ ମୋଡରେ ମୋହନ ସରକାର। ସରକାରୀ ଜମି ଜବରଦଖଲ କରିଥିଲେ ମିଳିବ ନାହିଁ ନିସ୍ତାର, ବୁଲିବ ବୁଲଡୋଜର। ଅର୍ଥାତ୍ ସରକାରୀ ଜମି ଜବରଦଖଲ କରି କୋଠା କରିଥିଲେ ବଡ଼ ବଡ଼ିଆଙ୍କ ଉପରେ ବୁଲିବ ବୁଲଡୋଜର। ଆଗରୁ କେବଳ ଗରିବଙ୍କ ଘର ଭଙ୍ଗା ଯାଉଥିଲା, ଏବେ ବଡ଼ ବଡ଼ିଆଙ୍କ ଘର ଭଙ୍ଗା ହେବ ବୋଲି ଓଡ଼ିଶା ସରକାର ନୂଆ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି, ନିଷ୍ପତ୍ତିକୁ ସଂରକ୍ଷିତ ରଖିଲେ ହାଇକୋର୍ଟ। ଫଳରେ ଆହୁରି ଅନେକ ଦିନ ଜେଲରେ ରହିପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କ୍ଷମତାକୁ ଫେରିବା ପରେ ନବୀନ ସରକାରରେ ଗଠନ ହୋଇଥିବା ଯୋଜନା ବୋର୍ଡକୁ ଭଙ୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଏହି କମିଟି ଅନେକ ବର୍ଷ ଧରି କେବେ ବି ବୈଠକ କରିନଥିଲା। ତେଣୁ ଏହି ବୋର୍ଡକୁ ଭାଙ୍ଗିଛନ୍ତି ମୋହନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଣ ମହଣ ସୁନାରେ ସଜେଇ ହୋଇ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ ଦାରୁ ବ୍ରହ୍ମ। ସେପଟେ ମହାପ୍ରଭୁଙ୍କ ସୁନାବେଶ ଦେଖି ଲକ୍ଷାଧିକ ଭକ୍ତ ନିଜକୁ ଧନ୍ୟ ମଣିଥିବାର ଖବର ମିଳିଛି। ଖବର, ଓଡ଼ିଶାରେ 18,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ। ଗ୍ରାମାଞ୍ଚଳ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଉପରେ ଦିଆଯିବ ଗୁରୁତ୍ୱ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏହା ସହିତ ଯେଉଁ ସ୍କୁଲ ଜଣେ ଶିକ୍ଷକରେ ଚାଲୁଛି, ସେଠି ଶିକ୍ଷକ ନିଯୁକ୍ତି ପାଇବେ ଏବଂ ଯେଉଁଠି ଶିକ୍ଷକ ପଦବୀ ଖାଲି ପଡ଼ିଛି, ସେଠାରେ ପ୍ରାଥମିକ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଆସନ୍ତା 22ରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ସପ୍ତାହ ପାଳନ କରାଯିବ। ଏନେଇ ଶିକ୍ଷା ପ୍ରତିଷ୍ଠାନକୁ ଓସେପା ଚିଠି ଲେଖିଛି। ପରବର୍ତ୍ତୀ ଖବର, ସାର ମ୍ୟାଡାମ ବଦଳରେ କୁହାଯିବ ଗୁରୁଜୀ ଦିଦି, ସରକାର ଜାରି କଲେ ନୂଆ ନିୟମ। ସେପଟେ ସାଧାରଣ ଭାବେ ସ୍କୁଲମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାର ମ୍ୟାଡାମ ନାମରେ ଛାତ୍ରଛାତ୍ରୀମାନେ ସମ୍ବୋଧିତ କରିଥାନ୍ତି। ତେବେ ଏଣିକି ସାର ମ୍ୟାଡାମ ବଦଳରେ ଛାତ୍ରଛାତ୍ରୀମାନେ ଗୁରୁଜୀ ଦିଦି ବୋଲି ଡାକିବେ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କୁ ମିଳିବ ନୂଆ ରାସନ କାର୍ଡ, ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ, ମାସ ଶେଷରେ ନୂଆ ରାସନ କାର୍ଡ ମିଳିବ। ସେପଟେ ଯେଉଁ ଶ୍ରମିକ ଭାଇମାନେ ଇ ଶ୍ରମ କାର୍ଡରେ ପଞ୍ଜୀକୃତ କରାଇଛନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ସେପଟେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା 8 କୋଟି ଦାଦନ ଶ୍ରମିକମାନଙ୍କୁ 2 ମାସ ମଧ୍ୟରେ ରାସନ କାର୍ଡ ଯୋଗାଇ ଦେବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେଉଁ ଶ୍ରମିକମାନଙ୍କ ପାଖରେ ଇ ଶ୍ରମ କାର୍ଡ ଅଛି, ସେମାନଙ୍କୁ ଏବେ 2 ମାସ ମଧ୍ୟରେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ସୁପ୍ରିମକୋର୍ଟ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ ଅଛି, ଆପଣଙ୍କୁ ମଧ୍ୟ ଏବେ ନୂଆ ରାସନ କାର୍ଡ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିଲେ ଭାରତୀୟ ନୌସେନାରେ କରିପାରିବେ ଚାକିରି, 700ରୁ ଅଧିକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଭାରତୀୟ ନୌସେନାରେ ଚାକିରି କରିବା ପାଇଁ ଚାହିଁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ବିଭିନ୍ନ ପଦ ପାଇଁ 700 ଜଣଙ୍କୁ ନୂଆ ନିଯୁକ୍ତି ଦିଆଯିବ। ଉଭୟ ପୁରୁଷ ମହିଳା ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଯଦି ଦଶମ, ଦ୍ୱାଦଶ, ଡିପ୍ଲୋମା, ଇଞ୍ଜିନିୟର ପାସ କରିଥିବେ, ସେମାନଙ୍କ ବୟସ 18ରୁ 30 ବର୍ଷ ହୋଇଥିବ, ସେମାନେ joinindiannavy.gov.inକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏଣିକି ଦ୍ୱାଦଶ, ଡିପ୍ଲୋମା, ଗ୍ରାଜୁଏଟ୍ ପିଲାଙ୍କୁ ମିଳିବ 6ରୁ 10 ହଜାର ଟଙ୍କା। ସେପଟେ ଝିଅମାନଙ୍କ ପାଇଁ ଲାଡଲି ବେହେନା ଯୋଜନା ଆରମ୍ଭ ହୋଇଥିଲା, ଏବେ ପୁଅମାନଙ୍କ ପାଇଁ ଲଡଲା ଭାଇ ଯୋଜନା ଆରମ୍ଭ କରାଯିବ। ଏହି ଯୋଜନା ମାଧ୍ୟମରେ ଦ୍ୱାଦଶ ପାସ କରିଥିବା ଯୁବକମାନଙ୍କୁ ପ୍ରତି ମାସରେ 6000 ଟଙ୍କା ଦେବେ ସରକାର। ସେହିପରି ଡିପ୍ଲୋମା କରିଥିବା ଯୁବକମାନଙ୍କୁ 8000, ସ୍ନାତକ ପାସ କରିଥିବା ଯୁବକମାନଙ୍କୁ 10,000 ଟଙ୍କା ଦିଆଯିବ। ଦିବ୍ୟାଙ୍ଗ ଯୁବକମାନଙ୍କୁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଯୋଜନା ଆରମ୍ଭ କରାଯାଉଥିବାର ଖବର ମିଳିଛି। ଖବର, ନବୀନ ପଟ୍ଟନାୟକ ଯିବେ କି ଜେଲ୍? ନବୀନଙ୍କ ନାଁରେ ରୁଜୁ ହେବ ଏଫଆଇଆର। ସୂଚନା ଅନୁସାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନାଁରେ ରୁଜୁ ହେବ ଏଫଆଇଆର। କେବଳ ନବୀନ ନୁହନ୍ତି, ପୂର୍ବତନ ମନ୍ତ୍ରୀ ଓ ସଚିବଙ୍କୁ ମିଶାଇ ମୋଟ 8 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯିବ। ମିଛ ପ୍ରତିଶ୍ରୁତି ଓ ପ୍ରତାରଣା କରିବା ଅଭିଯୋଗରେ ନିଖିଳ ଓ ଠିକାଦାର ମହାସଂଘ ନବୀନ ପଟ୍ଟନାୟକ ନାଁରେ ଥାନାରେ ଏଫଆଇଆର ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଶେଷରେ ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, କମିଲା 4% ଡାଲି ଦର। ବିଶେଷ କରି ହରଡ଼ ଡାଲି, ଚଣା ଡାଲି ବ୍ୟତୀତ ସମସ୍ତ ଡାଲିର ଦର 4% ହ୍ରାସ ପାଇଛି। ଏବେ ଡାଲି ଦର ପୁଣି ଶସ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ନୂଆ ସରକାର ଦେଲେ ବଡ଼ ଭେଟି, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କଲେ ନୂଆ ମୁଖ୍ୟମନ୍ତ୍ରୀ। ଗୋଟିଏ ପଟେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ବିରୋଧୀ ଦଳ। ଯେତେବେଳେ ଏବେ ସରକାର ଗଠନ କରିଛି ବିରୋଧୀ, ତେବେ ଚାଷୀଙ୍କୁ ବଡ଼ ଭେଟି ଦେଇଛି। ଚାଷୀମାନଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ତେଲେଙ୍ଗାନାର ନୂଆ ସରକାର ଯେଭଳି ଚାଷୀଙ୍କ 1 ଲକ୍ଷ ଟଙ୍କା ଛାଡ଼ କରିଛନ୍ତି, ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର ଚାଷୀଙ୍କର 1 ଲକ୍ଷ ଟଙ୍କା ଋଣ ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ନୂଆ ଟିମ୍ର ଅଧ୍ୟକ୍ଷ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନୀତି ଆୟୋଗର ନୂତନ ଟିମ୍ ଗଠନ କରାଯାଇଛି। ଏହି ଟିମ୍ର ଅଧ୍ୟକ୍ଷ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଭଡ଼ାଟିଆଙ୍କ ପାଇଁ ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ଘର ଭଡ଼ା ନ ଦେଲେ ବି ହେବନି ପୋଲିସ କେସ୍। ସେପଟେ ପାଠପଢ଼ା ହେଉ କି ଚାକିରି, ଘର ଛାଡ଼ି ବାହାରେ ରହୁଥିବା ଲୋକମାନଙ୍କୁ ଘର ଭଡ଼ା ଦେବାକୁ ପଡ଼ୁଛି। ଏହାରି ଉପରେ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଜଣେ ଭଡ଼ାଟିଆ ଘର ଭଡ଼ା ଦେବା ପାଇଁ ଅସମର୍ଥ ହେବେ, ତେବେ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହେବ ନାହିଁ। ଅର୍ଥାତ୍ ଘର ଭଡ଼ା ନଦେଲେ ବି ହେବନି ପୋଲିସ କେସ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସମସ୍ତ ନିବେଶକମାନଙ୍କ ପାଇଁ ଏକ ବଢ଼ିଆ ସୁଯୋଗ ଆସିଛି। ଏସ୍ବିଆଇ ଲଞ୍ଚ କରିଛି 44 ଦିନିଆ ସ୍ଥାୟୀ ଜମା ଏଫ୍ଡି ସ୍କିମ୍ ଅମୃତ ବୃଷ୍ଟି। ଏହି ସ୍କିମ୍ରେ ଗ୍ରାହକଙ୍କୁ 444 ଦିନ ପାଇଁ ଅର୍ଥ ନିବେଶ କରିବାକୁ ପଡ଼ିବ। ଏଥିରେ ନିବେଶକମାନଙ୍କୁ ବାର୍ଷିକ 7.25% ହାରରେ ସୁଧ ମିଳିବ ବୋଲି ଖବର ଆସିଛି। ଖବର, ବିସିସିଆଇର ବଡ଼ ନିଷ୍ପତ୍ତି। ତିନି ଜଣ ବରିଷ୍ଠ ଖେଳାଳି ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରାଙ୍କ ବ୍ୟତୀତ ଅନ୍ୟ ସମସ୍ତ ଖେଳାଳିଙ୍କୁ ଘରୋଇ କ୍ରିକେଟ ଖେଳିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ପାଣି ପମ୍ପ ପାଇଁ ସବସିଡି ଟଙ୍କା ଦେବେ ମୋଦି ସରକାର। ଆପଣଙ୍କୁ ମିଳିବ ସବସିଡି ଟଙ୍କା। ସେପଟେ ଚାଷୀମାନେ କିଭଳି ନିଜର ଜମିରେ ଜଳସେଚନ କରିପାରିବେ, ସେଥିପାଇଁ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ସେପଟେ କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ ଚାଷୀ ଭାଇମାନେ ନିଜ ଜମିରେ ଜଳସେଚନ କରିପାରିବେ। ଏଥିପାଇଁ ସେମାନଙ୍କୁ ପାଣି ପମ୍ପର ଆବଶ୍ୟକତା ରହିଛି। ପାଣି ପମ୍ପ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 40,000 ଟଙ୍କାର ସବସିଡି ପ୍ରଦାନ କରାଯାଉଛି। ଆପଣ ମଧ୍ୟ କୃଷି ସିଞ୍ଚାଇ ଯୋଜନାରେ ସାମିଲ ହୋଇ ପାଣି ପମ୍ପ ଆଣିପାରିବେ। ଆପଣଙ୍କୁ ପାଣି ପମ୍ପ ପାଇଁ କେନ୍ଦ୍ର ସରକାର ସବସିଡି ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ ବାଟମରଣା ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆ ଯୋଜନା। ଓଜନ ମେସିନ୍ ସହ ସଂଯୋଗ ହେବ ପିଓଏସ୍। ସେପଟେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ଗରିବ ଲୋକମାନଙ୍କୁ ଦିଆଯାଉଛି ଖାଦ୍ୟ ଶସ୍ୟ, କିନ୍ତୁ ଏବେ ଖାଦ୍ୟ ଶସ୍ୟରେ ବାଟମରଣା ହେଉଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ କେତେ ରହିଛି ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 68,740 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 75,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା ଅଗଷ୍ଟ 15ରୁ ଲାଗୁ ହେବ ରାଜ୍ୟରେ। ସେପଟେ ଦିଲ୍ଲୀ, କର୍ଣ୍ଣାଟକ ଏବଂ ତେଲେଙ୍ଗାନା ପରେ ଏବେ ଆନ୍ଧ୍ରପ୍ରଦେଶରେ ବି ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ ହେବ। ଚନ୍ଦ୍ରବାବୁ ନାଇଡୁ ସରକାର ଅଗଷ୍ଟ 15 ତାରିଖରୁ ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ସବୁ ରାଜ୍ୟ ସରକାର ଯେଭଳି ମହିଳାମାନଙ୍କୁ ମାଗଣାରେ ବସ୍ ସେବା ଯୋଗାଇ ଦେଉଛନ୍ତି, ଓଡ଼ିଶାର ମୋହନ ସରକାର ମଧ୍ୟ ମହିଳାମାନଙ୍କୁ ମାଗଣାରେ ବସ୍ ସେବା ଯୋଗାଇ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମେକ୍ ଇନ୍ ଇଣ୍ଡିଆର ସଫଳତା କାହାଣୀ, ବିଶ୍ୱ ସ୍ତରରେ ଶକ୍ତିଶାଳୀ ହେଲା ଭାରତୀୟ ଅର୍ଥନୀତି। ସାଇକେଲ ଠାରୁ ଆରମ୍ଭ କରି ଡିଜିଟାଲ ପେମେଣ୍ଟରେ ସାରା ବିଶ୍ୱରେ ଭାରତ ଆଗୁଆ ରହିଥିବାର ଖବର ମିଳିଛି। କେବଳ ମେକ୍ ଇନ୍ ଇଣ୍ଡିଆ ପାଇଁ ଦେଶର ବିକାଶ ହୋଇଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଅଭିମୁଖେ ଯିବା ପାଇଁ ସଜବାଜ ହେଲେଣି ଚାଷୀ। ଫେବୃଆରୀରୁ ପୁଣି ଥରେ ଦେଶରେ ଚାଷୀ ଆନ୍ଦୋଳନ ଆରମ୍ଭ ହେବ। ଏନେଇ କୃଷକ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଯଦି କେନ୍ଦ୍ର ସରକାର ଚାଷୀଙ୍କ ଦାବି ପୂରଣ ନ କରିବେ, ବିଭିନ୍ନ ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ହ୍ରାସ ନ କରିବେ ଏବଂ ଚାଷୀ ଋଣ ଛାଡ଼ ନ କରିବେ, ତେବେ ଆସନ୍ତା ଫେବୃଆରୀରୁ ଦେଶରେ ପୁଣି ଥରେ ଜୋରଦାରରେ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ହାଲୁଆ ସେରେମନି, ପାଟି ମିଠା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ ଜୁଲାଇ 23ରେ ଉପସ୍ଥାପନ ହେବାକୁ ଯାଉଛି ପୂର୍ଣ୍ଣାଙ୍ଗ ବଜେଟ୍ 2024-25 କ୍ରମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ହାଲୁଆ ସେରେମନି କରିଥିବାର ଖବର ମିଳିଛି। ସମସ୍ତଙ୍କୁ ଅର୍ଥମନ୍ତ୍ରୀ ବଜେଟ୍ ପୂର୍ବରୁ ମିଠା ଖୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କ ବିରୋଧରେ କହିପାରିବେନି ମୁଖ୍ୟମନ୍ତ୍ରୀ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ସହ ଚାଲିଥିବା ବାକଯୁଦ୍ଧକୁ ନେଇ ହାଇକୋର୍ଟ ହସ୍ତକ୍ଷେପ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ରାଜ୍ୟପାଳଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ କୌଣସି ଅପମାନଜନକ ଟିପ୍ପଣୀ ଆଉ ଦେଇପାରିବେ ନାହିଁ। ଖବର, ଆଫଗାନିସ୍ତାନରେ ପୁଣି ଥରେ ପ୍ରକୃତିର ତାଣ୍ଡବ। ଆଫଗାନିସ୍ତାନରେ ବର୍ଷା ଓ ବନ୍ୟାର ବିପଦ, 35 ମୃତ, 200ରୁ ଅଧିକ ଆହତ ବୋଲି ଖବର ମିଳିଛି। ଆସନ୍ତା 19 ଓ 20 ତାରିଖରେ ବିଜେପିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ପୁରୀଠାରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ସରକାରଙ୍କ ଜନକଲ୍ୟାଣ ଯୋଜନାର ସଫଳ କାର୍ଯ୍ୟକାରିତା ସହିତ ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।